ଅସମ୍ଭାଳ କରିବ ତାତି, ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ପ୍ରକୋପ। ରାଜ୍ୟରେ ତାତିରୁ ମିଳିବ ନାହିଁ ନିସ୍ତାର। କିଛି ସ୍ଥାନରେ ତାପମାତ୍ରା 40ରୁ 41 ଡିଗ୍ରୀ ଛୁଇଁପାରେ ବୋଲି ଅନୁମାନ କରାଯାଉଛି ଏବଂ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରୁଛି। ଆସନ୍ତା 2 ଦିନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇପାରେ ଏବଂ ସମାନ ଅବସ୍ଥା ରାତିରେ ବି ଦେଖାଦେବ। 2ରୁ 5 ତାରିଖ ଯାଏ ଉଷ୍ମ ରାତିର ପରିସ୍ଥିତି ରହିବ। ଦିନବେଳା ତାପମାତ୍ରା 40 ଡିଗ୍ରୀ ରହିବ ଯଦି, ତାହେଲେ ରାତିରେ ଏଭଳି ସ୍ଥିତି ଦେଖାଦେଇପାରେ। ପୁଣି ଅସମ୍ଭାଳ କରିବ ତାତି, ଏଭଳି କିଛି ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ଯାଏଁ ବଢ଼ିଯିବ ଏବଂ ଆର୍ଦ୍ରତା ଅଧିକ ଯୋଗୁଁ ରାତି ବେଳାର ତାପମାତ୍ରା ସ୍ୱାଭାବିକଠାରୁ 4.5 ଡିଗ୍ରୀ ଅଧିକ ଅନୁଭୂତ ହେବ ବୋଲି କୁହାଯାଉଛି। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି। 2ରୁ 6 ତାରିଖ ଦିନବେଳା ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ହେବା ଯୋଗୁଁ ଅସମ୍ଭାଳ ଗୁଳୁଗୁଳି ହେବ। ସେପଟେ ହିଟ୍ ୱେଭ୍ ମୁକାବିଲା ନେଇ ଏସ୍ଆର୍ସି ଏବଂ ସବୁ ହସ୍ପିଟାଲକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ଡାଇରିଆର ପ୍ରତିଷେଧକ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେବା ସହିତ ହସ୍ପିଟାଲ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ରଞ୍ଜିତ ଶାହଙ୍କ ପାଖକୁ ଯିବା, ମାଲକାନଗିରି ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ସ୍ଥିତି କ'ଣ ଟିକେ ଆମକୁ କୁହନ୍ତୁ। ବଡ଼ କଥା ହେଉଛି ବ୍ୟବସ୍ଥା କ'ଣ? ତାତି ତ ବଢ଼ିବ, ଗୁଳୁଗୁଳି ହେବ ଏବଂ ପ୍ରତିବର୍ଷ ଆମେ ଦେଖୁଛନ୍ତି କି ଇଏ ଡିଗ୍ରିଜରେ ତାତି ବଢ଼ି ବଢ଼ିକା ଚାଲିଛି, କାହିଁକିନା ସହରୀକରଣ ହେଉଛି, ଗଛ କଟାଯାଉଛି, ଅନେକ ଚର୍ଚ୍ଚା ଆମେ ତା ଉପରେ କରିପାରିବା, କିନ୍ତୁ ମୁକାବିଲା କେମିତି ତାକୁ କରାଯାଇପାରିବ? ସହରରେ ବର୍ତ୍ତମାନ ପାନୀୟ ଜଳର ବ୍ୟବସ୍ଥା କ'ଣ? ଏ ସବୁକୁ ନେଇକରି କ'ଣ ସୂଚନା ଆସୁଛି?
ମୌସୁମୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର କଥା ଯଦି କହିବା, ମାଲକାନଗିରି ଜିଲ୍ଲା ଗତକାଲି ଓଡ଼ିଶାରେ ରେକର୍ଡ କରିଥିଲା 41 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ଏବଂ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଯାହାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ଛକ ଏବଂ ସାହି ଜାଗାମାନଙ୍କରେ ଯେଉଁ ମାଠିଆରେ ଯେଉଁ ପାଣି ବ୍ୟବସ୍ଥା କରାଯାଇଛି, ଯେଉଁ ରାସ୍ତାରେ ଯେଉଁ ଯିବା ଆସିବା କରୁଛନ୍ତି ଲୋକମାନେ ଯେପରିକି ସନଷ୍ଟ୍ରୋକର ଶିକାର ନ ହେବେ, ସେଥିପାଇଁ ପାନୀୟ ଜଳର ବ୍ୟବସ୍ଥା ସବୁଠି ରହିଛି। ମେଡ଼ିକାଲରେ ଦେଖନ୍ତୁ, ଗୋଟେ ସନଷ୍ଟ୍ରୋକ ୱାର୍ଡ଼ ମଧ୍ୟ କରାଯାଇଛି। ଗତକାଲି ଠାରୁ ଏ ୱାର୍ଡ଼କୁ କରାଯାଇଛି, ସ୍ଥାପନ କରାଯାଇଛି। ଯେଉଁମାନେ କି ସନଷ୍ଟ୍ରୋକରେ ଶିକାର ହେବେ, ସେମାନଙ୍କୁ ତୁରନ୍ତ ମେଡ଼ିକାଲ ପହଞ୍ଚାଯିବ ଏବଂ ସେମାନେ ତୁରନ୍ତ ସେପରି ସେଠାରେ କିପରି ଭାବରେ ଚିକିତ୍ସା ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଗାଁ ଗହଳିର କଥା ଯଦି କହିବା, ସବୁ ପଞ୍ଚାୟତ ମାନଙ୍କରେ ମଧ୍ୟରେ ଯେଉଁ ମାନଙ୍କ ମଧ୍ୟରେ ଯେଉଁ ମାଠିଆର ବ୍ୟବସ୍ଥା କରାଯାଇଛି, ମାଠିଆରେ ପାଣି ରଖାଯାଇଛି। ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି, ଗ୍ରୀଷ୍ମ ଉତ୍ତାପରେ ଯାଉଛନ୍ତି, ସବୁଠି ରାସ୍ତା ଛକଟି ସବୁଠି ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କିନ୍ତୁ ଉତ୍ତାପର ପରିମାଣ ଦେଖନ୍ତୁ, ଏତେ ପରିମାଣରେ ବଢ଼ି ଚାଲିଛି। ଦେଖନ୍ତୁ, ଲୋକମାନେ ପୁରା ଅସହାୟ ତାତି। ମୁଁ ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖେଇବେ। ଦେଖନ୍ତୁ କିଭଳି ଭାବ ଦିନ 10ଟା ହେଇଛି ମାତ୍ର, ଦିନ 10ଟା ସମୟରେ ଦେଖନ୍ତୁ ଖରା ଏଭଳି ଭାବରେ ଟାଇଁ ଟାଇଁ ଖରା ହେଉଛି। ଏବଂ ଆଗକୁ ଏପ୍ରିଲ ମାସ ଏବେ ଆଜିଠାରୁ ଆରମ୍ଭ ହେଇଛି, କିନ୍ତୁ ଆଗକୁ ମେ ମାସ ମଧ୍ୟ ରହିଛି। ଖରା କିପରି ଭାବରେ ହେବ ତା ଏବେଠାରୁ ଅନୁମାନ କରିହେଉଛି ମୌସୁମୀ। ତେବେ ମୋ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଆମେ। ଭାଇ, କହିବେ କି ଯେଉଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କିପରି ଭାବରେ ଦେଖୁଛନ୍ତି ଆପଣ ଗ୍ରୀଷ୍ମର ପ୍ରଭାବ?
ଦେଖନ୍ତୁ, ଲାଷ୍ଟ ଇୟର ଗୁଡ଼ାକରେ ଯେଉଁମାନେ ଗରମ ଥିଲା, ଯଦି ଏବେ ଦେଖିବେ ମାର୍ଚ୍ଚ ଏଣ୍ଡିଂରେ କି ଏପ୍ରିଲ ଫାର୍ଷ୍ଟରେ ଦେଖନ୍ତୁ ତ ବହୁତ ବଢ଼ିଯାଇଛି ଗରମ। 38ରୁ ଷ୍ଟାର୍ଟ ହେଇକି ଏବେ ଗ୍ରାଜୁଆଲି ଏଇଟା 41 କ୍ରସ୍ କରିଗଲାଣି। ତ ଗୋଟେ ଅବଭିୟସଲି ଏଇଟା ଗରମଟା ବହୁତ ହେଉଛି ଏବଂ ଲୋକମାନେ ଯେଉଁ ହେଉଛନ୍ତି ବହୁତ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯଦି ଗାଁ ଗହଳିର ଲୋକ ଯେଉଁ ମେଡ଼ିକାଲ କେସ୍ରେ କିମ୍ବା ଅନ୍ୟାନ୍ୟ କାମରେ ମାର୍କେଟିଂ ପାଇଁ ଟାଉନ୍ ମଧ୍ୟକୁ ଆସୁଛନ୍ତି, ଦେଖିବେ ବହୁତ ମାନେ ଗଛ ତଳେ ଆସିକି ବସୁଛନ୍ତି ଏବଂ ଗୋଟେ ଜଳଛତ୍ର ଖୋଲା ହେଇଛି, ପାଣି ପିଉଛନ୍ତି ଏବଂ ବିଭିନ୍ନ ଥଣ୍ଡା ଜାତୀୟ ଜିନିଷ ପିଉଛନ୍ତି। ଏଭଳି ଗୋଟେ ଅସହାୟ ଗରମ ଅନୁଭୂତ ହେଉଛି ସକାଳେ ଏବଂ ରାତିରେ ମଧ୍ୟ।
ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ସବୁ କିଭଳି ବ୍ୟବସ୍ଥା କରୁଛନ୍ତି ଗ୍ରୀଷ୍ମ ଦାଉରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଯେମିତି ଖରାରେ ବାହାରିବା ପୂର୍ବରୁ ମାନେ ଛତା କିମ୍ବା ଗାମୁଛା ମୁଣ୍ଡରେ ଦେଇ ବାହାରିବା ଦରକାର ଏବଂ ପାଣି ସଫିସିଏଣ୍ଟ ପିଇବା ଦରକାର ଏବଂ ଯେମିତି ଗୋଟେ ସକାଳରୁ ଯାହା 11ଟା ଭିତରେ କାମ ସରାଇ ଦେବା ଦରକାର, ଲେବର ଶ୍ରେଣୀ ଲୋକ ହୁଅନ୍ତୁ କି ଅନ୍ୟାନ୍ୟ ଯେଉଁ ଲୋକ ବି। ତାପରେ ଇଭିନିଂରେ ହିଁ ମୋଟାମୋଟି ବାହାରେ ଟିକେ କାମ କରିବା ଦରକାର। ଯେଉଁ ମିଡ଼ିଲ୍ ପିରିୟଡ଼ଟା ରହୁଛି 12ଟାରୁ 1 2ଟା ପର୍ଯ୍ୟନ୍ତ, ଏଇ ଟାଇମ୍ଟା ଗୋଟେ କସସ ରହିବା ଦରକାର। ତାହେଲେ ଏଇ ସନଷ୍ଟ୍ରୋକରୁ ରକ୍ଷା ପାଇପାରିବେ। ନହେଲେ ବହୁତ ଏଇଟା ଗୋଟେ ବହୁତ ସମସ୍ୟାର ସମ୍ମୁଖୀନ ହେବେ ଲୋକମାନେ। ତେଣୁକରି ନିଶ୍ଚିତ ଭାବରେ ଗୋଟେ ସଚେତନ ରହିବା ଦରକାର ସମସ୍ତେ।
ମୌସୁମୀ, ଦେଖନ୍ତୁ ଯେପରି ଭାବରେ ସାଧାରଣ ଲୋକଙ୍କ ପାଇଁ ମାଲକାନଗିରି ଜିଲ୍ଲାରେ ଗୋଟେ ପ୍ରକାର ଆଲାରାମ ବାଜି ସାରିଛି। ଦିନ ଦ୍ୱିପହର କଥା ଯଦି କହିବା, 12ଟାରୁ ପାଖାପାଖି 3ଟା 4ଟା
ମଧ୍ୟ ରହୁଛି ୟା ଭିତରେ, ଯେମିତିକି ମାଲକାନଗିରିରୁ ଆମକୁ ଚିତ୍ର ଦେଖାଉଛନ୍ତି ରଞ୍ଜିତ ଶାହ ପ୍ରତିନିଧି। ଏବଂ ବଡ଼ କଥା ହେଉଛି କି 41 ଡିଗ୍ରୀ ଗତକାଲି ରହିଥିଲା ମାଲକାନଗିରିରେ ତାପମାତ୍ରା ଏବଂ ଆଜି ବି ମଧ୍ୟ ସମାନ ଗରମ ଅନୁଭୂତ ହେଉଛି। ଆମେ ଟିକେ ଦୀପକ ମଲ୍ଲିକ ରହୁଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କ'ଣ ସୂଚନା ଆସୁଛି ଏବଂ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଦୀପକ, ପାଣିପାଗ ବିଜ୍ଞାନୀ ତ କହୁଛନ୍ତି କି ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବ, କିନ୍ତୁ ଦିନ ଏବଂ ରାତିର ତାପମାତ୍ରା ଭିତରେ ଡିଫରେନ୍ସ କିଛି ରହିବ କି? ଖାସ କରି ଯଦି ଉପକୂଳ କଥା ଆମେ କହିବା, ପବନ ଟିକେ ଜୀବନ ବଞ୍ଚେଇ ଦିଏ ରାତି ବେଳକୁ ବା ସନ୍ଧ୍ୟା ପରେ, କିନ୍ତୁ ଆମେ ଦେଖୁଛନ୍ତି ବିଗତ 2 ଦିନ ହେଲାଣି ଉପକୂଳ ଅଞ୍ଚଳ ଗୁଡ଼ିକରେ ବି ପବନର ପ୍ରବାହ ଆଉ ସେତେ ନାହିଁ, ରାତିରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ଗଛପତ୍ର ବି ହଲିଲା ଭଳିଆ ସ୍ଥିତି ରହୁନାହିଁ। ତ ଇଏ ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି ଏବଂ ବଡ଼ କଥା ଟିକେ ଜାଣିବା ପାଇଁ ଚାହିଁବୁ ଦୀପକ, କନଷ୍ଟ୍ରକ୍ସନ ସାଇଟ୍ ଗୁଡ଼ିକରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, କାହିଁକି ପିଲାଙ୍କର ସ୍କୁଲ ଏବେ ପାଇଁ ବନ୍ଦ ରହିଛି, ହୁଏତ ଦିନେ ଦୁଇ ଦିନ ଭିତରେ ପିଲାଙ୍କର ସ୍କୁଲ ଖୋଲିଯିବ, ବାକି ଯେଉଁ ଜାଗା ଗୁଡ଼ିକରେ ଲୋକମାନେ ଡହ ଡହ ଖରାରେ କାମ କରିବା ପାଇଁ ବାଧ୍ୟ, ଜୀବନ ଜୀବିକାର କଥା, ସେସବୁ ଜାଗାରେ କ'ଣ ସବୁ ପ୍ରିକସନାରୀ ମେଜର୍ସ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ବିଭିନ୍ନ ମେଡିକାଲ ଗୁଡ଼ିକରେ ଅଂଶୁଘାତ ଜନିତ ଚିକିତ୍ସାକୁ ପ୍ରାଥମିକତା ଦେବା ପାଇଁ ଚିଠି କରାଯାଇଛି। ଅନ୍ୟପଟେ ଅଂଶୁଘାତ ଓ ଡାଇରିଆ ରୋଗୀମାନଙ୍କୁ ପ୍ରଥମେ ଚିକିତ୍ସା ଦେବା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାସ୍ତରୀୟ ନିର୍ଦ୍ଦେଶ ମଧ୍ୟ କରାଯାଇଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହୁଛି ଯେ 6 ତାରିଖ ଯାଏଁ ଏଇଭଳି ପାଗ ଜାରି ରହିବ ଏବଂ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଅର୍ଥାତ୍ ମାଲକାନଗିରିରେ 41 ଡିଗ୍ରୀ ତାପମାତ୍ରା ଛୁଇଁବା ପରେ ସାରା ରାଜ୍ୟରେ ତାପମାତ୍ରା ଗୋଟେ ପ୍ରକାର ବୃଦ୍ଧି ହେଉଛି, କାରଣ ଯେଉଁ ଛତିଶଗଡ଼ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାର କୌଣସି ପ୍ରଭାବ ରାଜ୍ୟ ଉପରେ ରହିଲା ନାହିଁ। ତେବେ ଆସନ୍ତା 6 ତାରିଖ ଠାରୁ ତାପମାତ୍ରା ପରିବର୍ତ୍ତନ ହେବ ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ବିଭିନ୍ନ ଜିଲ୍ଲାରେ କେଉଁଭଳି ଲୋକମାନେ ଘରୁ ବାହାରିବା ପୂର୍ବରୁ ଘରୁ ହାତରେ ପାଣି ବୋତଲଟିଏ ନେବେ, ଅତି ଆବଶ୍ୟକତା ନଥିଲେ ପଦାକୁ ବାହାରିବେ ନାହିଁ ଏବଂ ଦିନ 1ଟାରୁ 3ଟା ଭିତରେ କୌଣସି ଜାଗାକୁ ଯାତାୟାତ କରିବେ ନାହିଁ ବୋଲି ମଧ୍ୟ ପରାମର୍ଶ ଦେଉଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 6 ତାରିଖ ପରେ ହିଁ ପାଗ ପରିବର୍ତ୍ତନ ହେବ। ବର୍ତ୍ତମାନ ଗତକାଲି ଭୁବନେଶ୍ୱରରେ ତାପମାତ୍ରା ସାଧାରଣତଃ କାଉଁଳିଆ ଥିଲା ଏବଂ ଆକାଶ ମେଘାଚ୍ଛନ୍ନ ଥିଲା, କିନ୍ତୁ ଆଜି ଦିନ 9ଟା ବେଳୁ ଅସହ୍ୟ ଖରା। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଚିତ୍ର ଯେ ଯାତାୟାତ କରିବା ମଧ୍ୟ ଯାତ୍ରୀମାନଙ୍କର ଟିକେ କମିଗଲାଣି, କାରଣ 9ଟା ପରେ ପ୍ରଚୁର ଖରା ହେଉଛି ଏବଂ ଗତକାଲିର ତାପମାତ୍ରା 39 ଡିଗ୍ରୀ ଛୁଇଁଥିଲା, ଆଜି ପାଖାପାଖି 39 ଡିଗ୍ରୀ ଛୁଇଁପାରେ ବୋଲି ତାପମାତ୍ରା ମଧ୍ୟ ଆକଳନ କରାଯାଉଛି।
ବିଲକୁଲ ଦୀପକ ହିଁ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ ଭୁବନେଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି, ରାସ୍ତାଘାଟ ଖାଁ ଖାଁ ଏବଂ ଦିନ 10ଟା ପରଠାରୁ ହିଁ ଲୋକମାନେ ବିଶେଷ ଖରାକୁ ବାହାରିବା ପାଇଁ ଇଚ୍ଛା ପ୍ରକଟ କରୁନାହାନ୍ତି ଏବଂ 11ଟାରୁ 3ଟା ମଧ୍ୟରେ କୌଣସି ବିଶେଷ ଗୁରୁତ୍ୱପୂର୍ଣ୍ଣ କାମ ବାହାରେ ନ ରଖିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଉଛି। ଏବଂ ତା ସହିତ ସବୁ ପ୍ରକାର ପ୍ରସ୍ତୁତି, ଖାସ୍ କରିକିରି ଜଳଛତ୍ର, ପାଣିର ବ୍ୟବସ୍ଥା ଏବଂ ହସ୍ପିଟାଲ ଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇ ସାରିଛି, ସେ ବାବଦରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ବଲାଙ୍ଗୀର ଯିବା, ନୂତନ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୂତନ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଆପଣଙ୍କୁ ଦେଖି ଏବଂ ଆପଣଙ୍କ ପଛରେ ଚିତ୍ର ଦେଖିକି ଲାଗୁଛି କି ଆଉ ହୁଏତ କିଛି ସମୟ ଭିତରେ ଲୋକମାନେ କାମ ସାରିକି ଯେ ଯାହା ଘରକୁ ଫେରିଯିବା ପାଇଁ ବା ଛାଇ ତଳକୁ ଚାଲିଯିବା ପାଇଁ ଚାହିଁବେ, ସ୍ଥିତି କ'ଣ?
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି ଯେ ଲୋକ ଏବେ ବର୍ତ୍ତମାନ ଭୋରରୁ 7ଟାରୁ ବାହାରିଥିଲେ, ନିଜ ନିଜ ଯେଉଁ କାମ ଅଛି, ଯେହେତୁ ଛୁଟି ଅଛି, ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ କିମ୍ବା କାମ କିଛି ନାହିଁ, କିନ୍ତୁ ନିଜ ନିଜ କାମ ଯେଉଁ ଥିଲା ଘରର କାମ ଗୁଡ଼ାକ ତା ବର୍ତ୍ତମାନ ସାରିକି ଫେରୁଛନ୍ତି। ସିଧାସଳଖ ଦେଖିପାରୁଥିବେ ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା ହେଉଛି ଜାତୀୟ ରାଜପଥ 26 ଏବଂ 57, ଯାହା ଦୁଇଟି ସୋନପୁର, ସମ୍ବଲପୁର, ଟିଟଲାଗଡ଼, ବଲାଙ୍ଗୀରକୁ ସଂଯୋଗ କରୁଛି ରାସ୍ତା। ଡେଲି ମାର୍କେଟ ରହିଛି, ବିଭିନ୍ନ ମାର୍କେଟ ରହିଛି ଏ ଅଞ୍ଚଳରେ। ଏଠାକୁ ଲୋକ ଆସିଥାନ୍ତି ଏବଂ ଏଠାରୁ ନିଜ ନିଜ କାମ ସାରି ବର୍ତ୍ତମାନ ଫେରୁଛନ୍ତି, କାରଣ ଆଉ କିଛି ସମୟ ପରେ ଆଉ ସହିପାରିବେନି ଏ ଖରାକୁ। ସିଧାସଳଖ ଯିବା, କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଆସିଥିଲେ କାମରେ, ତାଙ୍କ ସହିତ ଆଲୋଚନା କରିବା କେତେ କଷ୍ଟ ସାଧକ ହେଲାନି। ବାହାରେ ଖରା ହେଉଛି, ଟିକେ ଛାଇ ଦେଖିଲେ ଆସିକି ବସି ପଡ଼ିଛନ୍ତି ଭିତରେ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ, କୋଉ କାମରେ ଆସିଥିଲେ, କିଭଳି ଖରା ହେଉଛି ବର୍ତ୍ତମାନ ବଲାଙ୍ଗୀରରେ?
ଆଜ୍ଞା, ବର୍ତ୍ତମାନ 10:30 ହେଲାନ ଆଜ୍ଞା। ଖରା ଯେତ୍କି ହେଲାନ ଯେ ମୁଁ ଏଇଟା ମାର୍କେଟ ବାହାରୁଥିଲି ଆଜ୍ଞା, ମାର୍କେଟ ନାଇଁ ଗଲେ ନାଇଁ ଚଲି ହୁଏ। ପୁରାକରି ଡେଲି ଆମର ପୁରାକରି ପନିପରିବା କିମ୍ବା ଯେନ୍ଟା ସବୁ ଜିନିଷପତ୍ର ଡେଲି ନିଡ଼୍ର ଆମକୁ ଦରକାର, କିନ୍ତୁ ଖରା ଯେତ୍କି ହେଲାନ ଆଉ ପୁରାକରି ପାଖକୁ ଆରୁ ପୁରା କେନ୍କେ ଯେଇ ନାଇଁ ହେବାର୍ ନ। ଏଇଟା ପୁରାକରି ବାଧ୍ୟ ହେଇକରି ମୋତେ ଏଇନେ ବସବାର୍କେ ପଡ଼ଲା। ଟିକେ ଥାକଲେ ଯାଇକରି ଖରା ଟିକେ ପୁରାକରି ଦେହକେ ଇଏ ତାତିଟା କମଲେ ଯାଇକି ତାପରେ ଯାଇକରି ଯିମି ବୋଲିକିରି ଚିନ୍ତା କରୁଛେଁ ଆଜ୍ଞା।
ଆଜ୍ଞା, ଆପଣ ମାନେ ବାହାରୁ କାମରେ ବାହାରୁଛନ୍, ଘରକେ ଗଲେ କେନ୍ତା ଲାଇନ୍ ଫାଇନ୍ ରହୁଛି, ଠିକ ରହୁଛି?
ଲାଇନ୍ ତ ସବୁବେଲେ ଯାଉଛେ ଆଉଛେ ନ, ଖାଲି ମାନେ ସେ ଏତେ ଲୋ ଭୋଲ୍ଟେଜ ଏସି ମାନେ ବି କାମ ନାଇଁ କରବାର୍। ପଙ୍ଖା ମାନେ ଏବେ ସେ ବିଜଲି ହେଇଥିଲା ଯେ ପଙ୍ଖା ମାନେ ପୁଡ଼ି ଯାଇଛେ, ସେଥିର ଲାଗି ସେଟା ମାନେ ବି ସେମାନେ କିଛି କରବାର୍ ନାଇଁ। ଆଉ ମାନେ ଯେନେ ବି ବସଲେ ଗମ୍ ଗମ୍ ଝାଲ ବାହାରୁଛେ କି ମାନେ ପଙ୍ଖା ବି ଚଲାମି ବୋଲେ ପଙ୍ଖା ଚଲବାର୍ ନାଇଁ ସେ ଇଲେକ୍ଟ୍ରିକ୍ ଲାଗି। ଏତ୍କି ମାନେ ଆଜି ମାନେ ଏପ୍ରିଲ 1 ହେଇଛେ, ଆଜି ଏତ୍କି ହେଲାନ ଖରା ବେଲେ ମାନେ ଆଗକେ କାଣା ହେବା ଯେ ମାନେ ଭାବିକରି ଡର ଲାଗୁଛେ।
ବିଲକୁଲ, ଏ ପ୍ରତିକ୍ରିୟା ଗୁଡ଼ିକ ଆପଣ ଶୁଣୁଥିଲେ, ଲୋକଙ୍କର, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯାହା ନୂତନ ବଲାଙ୍ଗୀର ଆମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ଏବଂ ଆପଣ ଚିତ୍ର ବି ଦେଖିପାରୁଛନ୍ତି, ଦିନ 11ଟା ବାଜିବା ପାଇଁ ଯାଉଛି ଏବଂ ଏ 10ଟାରୁ 11ଟା ବେଳର ଖରା ବି ଅସହ୍ୟ ହେଉଛି ଲୋକଙ୍କ ପାଇଁ।
ପାଣି ଛତ୍ର ଏପର୍ଯ୍ୟନ୍ତ।
ଏବଂ ଯାହା ନୂତନ କହୁଥିଲେ, ଗୋଟେ ପ୍ରକାର ନିଜକୁ ଆଡ଼ଜଷ୍ଟ କରିବା ପାଇଁ ବା ସୁରକ୍ଷିତ ରଖିବା ପାଇଁ ଲୋକମାନେ ଏ ଧାରଣା କରିନେଇଛନ୍ତି କି ଜଲ୍ଦି ଟିକେ କେମିତି କାମ ସରିଗଲେ ଯେ ଯାହା ଘରକୁ ଫେରିବେ, ନଚେତ୍ କୌଣସି ଗଛ ଛାଇ ବା ଆଶ୍ରୟସ୍ଥଳରେ ଆଶ୍ରୟ ଟିକେ ନେଇଯିବେ, କାହିଁକିନା ତା ପରବର୍ତ୍ତୀ ସମୟରେ ଖରାକୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ସବୁଠାରେ ଗରମ ଏବଂ ତାତିର ପ୍ରକୋପ ଦେଖିବା ପାଇଁ ମିଳୁଛି।